ଯଦି ଆପଣମାନେ ଆପଣଙ୍କ ହେୟାର ଲସ୍ ପାଇଁ କିଛି ଟେନସନରେ ରହୁଛନ୍ତି, କିଛି ବି ପରେଶାନୀରେ ରହୁଛନ୍ତି, ତ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି କୋଉ କୋଉ ଖାଦ୍ୟ ଖାଇବା ଦ୍ୱାରା ଆମ ହେୟାର ପୁରା ସାଇନିଂ ହବ ଆଉ ଷ୍ଟ୍ରଙ୍ଗ ରହିବ ଆଉ ହେୟାର ବି ଗ୍ରୋଥ କରିବ। ଦେଖନ୍ତୁ ସାଙ୍ଗମାନେ, ଆମର ହେୟାର ଲସ୍ ହେଉଛି ତ ହେୟାର ଲସ୍ ହେଉଛି କୋଉଥିପାଇଁ, କ'ଣ ପାଇଁ, ସେଇଟା ଫାର୍ଷ୍ଟ ରିଜିନ୍ ଟ୍ରାଏ, ମାନେ ରିଜିନ୍ଟା ଖୋଜିବେ। ଦେନ୍ ଆମେ ଟ୍ରାଏ କରିବା କି କୋଉ କୋଉ ଖାଦ୍ୟ ଖାଇବା ଦ୍ୱାରା ଆମର ଯେଉଁ ହେୟାର ଲସ୍ ହେଇଛି ସେଇଟା ଗ୍ରୋଥ୍ କରିପାରିବ, ନା କି ଆମେ କିଛି କେମିକାଲ ପ୍ରଡକ୍ଟ ୟୁଜ୍ କରିବା, ମେଡିସିନ ଖାଇବା, ଏଇଟା ଦେହ ପାଇଁ ଜମା ବି ଭଲ ନୁହେଁ। ତ ଖାଦ୍ୟ ହେଲା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କୋଉ କୋଉ ଖାଦ୍ୟ ଖାଇଲେ ଆମର ହେୟାର ଷ୍ଟ୍ରଙ୍ଗ ହେଇପାରିବ, ସବୁରି ମୂଳରେ ଖାଦ୍ୟ। ଆମେ ଯେଉଁ ପ୍ରକାରର ଖାଦ୍ୟକୁ କନଜ୍ୟୁମ୍ କରିବା, ସେଇ ପ୍ରକାରର ଆମ ବଡିର ଇମ୍ପ୍ରୁଭମେଣ୍ଟ ଆସିବ। ସେମିତିକି ଚୁଟି ପାଇଁ, ତ ଚୁଟି ପାଇଁ କୋଉ କୋଉ ଖାଦ୍ୟ ଆବଶ୍ୟକ ଆମ ବଡି ପାଇଁ, ତ ଆମ ହେୟାର ପାଇଁ କୋଉ କୋଉ ଖାଦ୍ୟ ଆବଶ୍ୟକ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ପ୍ରପର ୱେରେ ଆପଣମାନେ ପାଣି ପିଇବା ଉଚିତ। ଫାର୍ଷ୍ଟ କଥା ପାଣି ପିଇବେ, ତାପରେ ଷ୍ଟ୍ରେସକୁ କମ୍ କରିବେ। ସେକେଣ୍ଡରେ ହେଲା ଷ୍ଟ୍ରେସ୍ କମ୍ କରିବେ। ଷ୍ଟ୍ରେସରେ ରହିଲା ମାନେ ଆପଣଙ୍କର ହେୟାର ଲସ୍ ତ ନିଶ୍ଚିତ ଭାବରେ ରହିବ। ତ ସବୁବେଳେ ଟିକେ ହସ ଖୁସି, ମଜାକ ମସ୍ତିରେ ରହିବା ବି ଉଚିତ, କାହିଁକିନା ଆମର ଟେନସନରେ ଥିଲେ ନା ଦେଖିବେ ସବୁ କିଛି, ମାନେ ଆମର କିଛି ଯେତେ ବି ଖାଆନ୍ତୁ, ଯେତେ କିଛି ମେଡିସିନ ଖାଆନ୍ତୁ, ଯେତେ ବି ହେଲ୍ଦି ଖାଇବା ଖାଆନ୍ତୁ, ଯଦି ଟେନସନ୍ ଦେହରେ ରହିଲା ତାହେଲେ ହେୟାର ଲସ୍ ହେବ, ବଡି ବି ତୁମର ଡିକ୍ରିଜ୍ ହେବାକୁ ଲାଗିବ, ତ ସବୁ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ କ'ଣ କରିବେ ନା, ଫାର୍ଷ୍ଟ କଥା ହେଲା ଷ୍ଟ୍ରେସ୍କୁ କମେଇବେ। ସେକେଣ୍ଡ କଥା ହେଲା ସବୁବେଳେ ଭଲ ଭଲ ଖାଇବାଟା ଖାଇବେ। ଆମେ କ'ଣ କରନ୍ତି ନା, ଖାଇବା ଖାଇବେନି, ମାନେ କେମିତି ସର୍ଟକଟ୍ରେ ଖାଦ୍ୟଟା ଖାଉଥିବେ, ନହେଲେ ହେୟାର ମାନେ ହେୟାରରେ କେମିତି ଇମ୍ପ୍ରୁଭମେଣ୍ଟ ହେବ, ହେୟାର କେମିତି ଷ୍ଟ୍ରଙ୍ଗ ହେବ, ସେଇ ପ୍ରକାରର ଖାଦ୍ୟକୁ କେବେ ଆମେ କନଜ୍ୟୁମ୍ କରନ୍ତିନି। ସବୁବେଳେ ଆମମାନଙ୍କର ଏଇ ଧାରଣା କି ଆମେ କମ୍ ଦମରେ କେମିତି ଖାଇକି ପାରେଇଯିବା। ନା, ଏଇଟା ହେଲା ସବୁଠାରୁ ବଡ଼ ଭୁଲ। ତ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବା ପାଇଁ ଯାଉଛି କି କୋଉ କୋଉ ଖାଦ୍ୟ ଖାଇବା ଦ୍ୱାରା ଆପଣମାନଙ୍କର ହେୟାର ପୁରା ଷ୍ଟ୍ରଙ୍ଗ ରହିବ, ସାଇନିଂ କରିବ ଆଉ ପୁରା ନ୍ୟାଚୁରାଲି ଗ୍ରୋ କରିବ। ପ୍ରଥମରେ କ'ଣ କରିବେ ନା, ସବୁବେଳେ ସିଝା ଅଣ୍ଡା ଖାଇବେ। ସିଝା ଅଣ୍ଡାରେ କ'ଣ ଥାଏ ଜାଣିଛନ୍ତି? ସିଝା ଅଣ୍ଡାରେ ଆମର ବହୁତ ପରିମାଣରେ ପ୍ରୋଟିନ୍ ଥାଏ, ଆଉ ସେଇ ପ୍ରୋଟିନ୍ଟା ଆମର କେରାଟିନ୍, ଯେଉଁ ଚୁଟି ପାଇଁ ଯେଉଁଟା ଦରକାର ଆମର କେରାଟିନ୍, ତାକୁ ବୁଷ୍ଟ କରିବାରେ ପୁରା ଅଣ୍ଡା ହିଁ ହେଲ୍ପ କରେ। ତ ଘରୋଇ ଖାଇବା ହିଁ ମୁଁ ଏବେ ଆପଣମାନଙ୍କ ସହିତ ସବୁ ହିଁ ସେୟାର କରିବି। ଘରୋଇ ଯାହା ବି ଅଛି ସେଟାକୁ ପ୍ରପର ୱେରେ ଖାଇବା ଉଚିତ, ତାହେଲେ ଯାଇକି ଆପଣମାନଙ୍କ ହେୟାରରେ ଇମ୍ପ୍ରୁଭମେଣ୍ଟ ଆସିବ। ଏବେ ଆପଣମାନେ କହିବେ, ମୁଁ ତ ନନଭେଜ ଖାଏନି, ଅଣ୍ଡା ଖାଇବିନି, ତ ମୁଁ କ'ଣ ଖାଇବି? ଅଣ୍ଡା ଯଦି ଖାଉନାହାନ୍ତି, ଯଦି ଆପଣ ଭେଜିଟେରିଆନ, ତାହେଲେ ଆପଣ ଗୋଟେ କାମ କରିବେ, ଗଜା ମୁଗ, ମୁଗକୁ ଗଜା କରିଦେବେ, ଗଜା ମୁଗ ଆଉ ସବୁ ଯେତିକି ପଲସେସ୍, ମାନେ ଯେତିକି ଡାଲି ଜାତୀୟ ଖାଦ୍ୟ, ସେଇଗୁଡ଼ାକୁ କନଜ୍ୟୁମ୍ କରିବେ। ତ ଏହା ଦ୍ୱାରା କ'ଣ ହବ ନା, ଆପଣମାନଙ୍କର ହେୟାରଟା ଷ୍ଟ୍ରଙ୍ଗ ରହିବ। ସେକେଣ୍ଡରେ ଆସିଲା କିଛି ଯେମିତିକି ଆମର ସିଡ୍ସ ଆଉ ନଟ୍ସ ଖାଇବେ। ନଟ୍ସ କ'ଣ ନା, ଆଲମଣ୍ଡ ଖାଇବେ। ସକାଳେ ରାତିରୁ ପୁରା ଭିଜେଇ ଦେଇଥିବେ, 4ଟା କି 5ଟା ସବୁବେଳେ ରାତିରୁ ଭିଜେଇ ଦେବେ। ରାତିରୁ ଭିଜେଇକି ଯୋଉ ସକାଳେ ଆପଣମାନେ କ'ଣ କରିବେ ନା, ତାକୁ ଟିକେ ଚୋପା ଛଡ଼େଇକି 4ଟା 5ଟା ଆଲମଣ୍ଡ ଖାଇବେ। ଆଉ ନହେଲେ ଅଖରୋଟ, ଆପଣ କିଛି ନାହିଁ, ଯା ବାସ୍ ଆଲମଣ୍ଡ ଖାଇଲେ ହିଁ ଯଥେଷ୍ଟ। ତ ସବୁବେଳେ କ'ଣ କରିବେ ନା, 4ଟା 5ଟା ରାତିରୁ ଭିଜେଇ ଦେଉଥିବେ ଆଲମଣ୍ଡ, ତାକୁ ସକାଳେ ଉଠିକି ଖାଇଦେବେ, ସେଇଟା ଚୁଟି ପାଇଁ ବହୁତ ବଢ଼ିଆ। ଫ୍ଲାକ୍ସସିଡ୍ ନହେଲେ ଚିଆ ସିଡ୍କୁ ବି ଗୋଟେ ଚାମଚ ଲେଖାଏ ସେଟା ଇଏ କରିକି ବି ପିଇ ପାରିବେ, ସେଟା ବି ମାନେ ହେୟାର ପାଇଁ ବହୁତ ବଢ଼ିଆ। ଆଉ ଗୋଟେ ସାଙ୍ଗମାନେ, ତ ଆପଣମାନଙ୍କ ଘରେ ତ ଭୃସଙ୍ଗ ପତ୍ର, ଯୋଉଟା କି କରି ଲିଭ୍ସ, ସେଇଟା ସମସ୍ତଙ୍କ ଘରେ ତ ଉପଲବ୍ଧ। ସେଇଟାକୁ ପ୍ରଥମେ କ'ଣ କରିବେ ନା, ସକାଳେ ଉଠିବେ, ଖାଲି ପାଟିରେ ମାନେ 4ଟା 5ଟା ପତ୍ରକୁ ଚୁବେଇକି ପାଣି ପିଇଦେବେ। ଏଇଟା ବହୁତ ହେଲ୍ପଫୁଲ୍ ମାନେ ହେୟାର ପାଇଁ। ତାପରେ ଆସିଲା ଆମଲା। ଆମଲା ତ ସମସ୍ତଙ୍କ ମାନେ ଯୋଉଠି ଗାଁରେ ହଉ କି କ'ଣ ହଉ, ସେଇଟା ତ ମାର୍କେଟରେ ଆଭେଲେବୁଲ ହୁଏନି, ବାକି ଟାଉନ ମାନଙ୍କରେ ମିଳିଯାଏ। ଯଦି ଆମଲା ବି ପାଉଛନ୍ତି ତ ନା, ଆମଲା ବି ଯେମିତି ଚକୋଲେଟ୍ ଟାଇପ୍ର ଆମଲା କ୍ୟାଣ୍ଡି ହଉ, ନହେଲେ ଆମଲା ଜୁସ୍ ହଉ, ସେଇଟା ବି ଖାଇଲେ ଦେହ ପାଇଁ ବହୁତ ବଢ଼ିଆ। ନହେଲେ ଆମର ଗାଁରେ ଯୋଉ ମାନେ ଅଁଳା ଟାଇପ୍ରେ ମିଳେନି, ସେଇଟା ବି ବଡି ପାଇଁ ବହୁତ ବଢ଼ିଆ। ଯେତିକି ଭିଟାମିନ୍ ସି ଖାଦ୍ୟ ବି ଖାଇବେ, ସେଇଟା ଚୁଟି ପାଇଁ ବହୁତ ବଢ଼ିଆ। ତ ଆଉ ଗୋଟେ ହେଲା ଦହି। ଦହି ବି ଆପଣମାନେ ସାଲାଡ କରିକି ସବୁବେଳେ ମାନେ ଲଞ୍ଚରେ ଆପଣମାନଙ୍କର ଦହିଟା ରଖିବା ମ୍ୟାଣ୍ଡେଟରୀ ପୁରା। ମାନେ ଦହିରେ ନା ଭିଟାମିନ୍ B5 ଥାଏ।
ଯାହାକି ଆପଣଙ୍କ ବଡି, ମାନେ ଆପଣଙ୍କ ବଡି କହିଦେଲେ, ଆପଣଙ୍କ ହେୟାରକୁ ସାଇନିଂ କରିଥାଏ ଆଉ ଷ୍ଟ୍ରଙ୍ଗ ବି କରିଥାଏ ଦହି ଖାଇବା ଦ୍ୱାରା। ହଁ ସାଙ୍ଗମାନେ, ସବୁବେଳେ ହେୟାରର କେୟାର ନେବେ। ମାନେ ତା ମାନେ ନୁହେଁ କି ଆମେ ମାସେ ଏଇଟା କରୁଛେ, ମାସେ ପରେ ଛାଡ଼ିଦେବା ନା। ସବୁବେଳେ ଟିକେ ହେୟାରକୁ ମାନେ ଠିକ୍ସେ ମେଣ୍ଟେନ୍ କରିବା। ମେଣ୍ଟେନ୍ କରିବା ନା କି ମାନେ ପାର୍ଲର ଯାଇକି, ନିଜେ ହେୟାର ୱାଶ୍ ଦୁଇଥର କରିବେ, ସପ୍ତାହରେ ଦୁଇଥର ଟିକେ ଅଏଲ୍ ମସାଜ କରିବେ, ଯେଉଁଟାକି ଦେହ ମାନେ ହେୟାର ପାଇଁ ବହୁତ ଭଲ। ତ ସାଙ୍ଗମାନେ, ଇଏ ସବୁ ଥିଲା। ଏଇ ଖାଇବାଟା ଖାଇବା ଦ୍ୱାରା ଆପଣମାନେ ଦେଖନ୍ତୁ, ହେୟାର ତ ନିହାତି ଭାବରେ ଝଡ଼ିବ, କାହିଁକିନା ଆମେ ଯାହା ବି କିଛି ଖାଉଛନ୍ତି ନା, କିଛି ଆଉ ଅର୍ଗାନିକ୍ ନାହିଁ ଆମର ସବୁ। ମାନେ ଆମେ କିଛି ମାନେ ଏଇ ଯେଉଁ କେମିକାଲ ପ୍ରଡକ୍ଟ ହିଁ ସବୁ ଯାହା ବି ଖାଉଛନ୍ତି ନା, ତା ଦେହରେ ସବୁ ହିଁ ମିକ୍ସ ହେଉଛି। ତ ହେୟାର ଲସ୍ ତ ହେବ। ତାପରେ ହେୟାର କେମିତି ଗ୍ରୋଥ୍ କରିବ, ତା ପାଇଁ ତ ଆମେ ଚିନ୍ତା କରିବା ନା ନାହିଁ? ଏଇଟା ଆକ୍ଚୁଆଲି ମୁଁ ବନେଇବାର ରିଜନ୍ ହେଲା, ଜଣେ ଭଉଣୀ ମୋର ଖାଇବା ଭିଡ଼ିଓରେ କମେଣ୍ଟ କରିଥିଲେ କି ହେୟାର ଲସ୍ର ଗୋଟେ ହେୟାର ଲସ୍ ହେଉଛି, ତ କିଛି ଭିଡ଼ିଓ ଆଣନ୍ତୁ ସେଇ ରିଲେଟେଡ୍। ତ ମୁଁ ଚାହିଁଲି କି ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ କିଛି ଟ୍ରାଏ କରିବି କି ମାନେ ଖାଦ୍ୟ ଖାଇକି ନହେଲେ କିଛି ମୋ ଦ୍ୱାରା କିଛି ଆପ୍ଲାଏ କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। କିନ୍ତୁ ଏଇଗୁଡ଼ାକ ମୁଁ ଯେତିକି କହିଲି ନା, କିଛି ମ୍ୟାଣ୍ଡେଟରୀ ଏଗୁଡ଼ାକ ହେଲା, ତ ଏଇଟା ସମସ୍ତଙ୍କ ଉପରେ ଆପ୍ଲାଏ କଲେ ହିଁ ହେବ। ମାନେ ଆପଣମାନେ ଡେଲି ବେସିକ୍ରେ, ଡେଲି ରୁଟିନ୍ରେ ଏଇଗୁଡ଼ା ସବୁ ଖାଦ୍ୟ ଗୁଡ଼ାକୁ ଖାଇବା ଦ୍ୱାରା ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।